ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସମସ୍ତଙ୍କର ଅତି ଫେଭରେଟ୍ ଆଙ୍କର ରାକେଶ, ଆଉ ମୁଁ ଆସୁଛି।
ମୁଁ ଆସୁଛି ଆସନ୍ତା 28 ତାରିଖରେ ଆପଣମାନଙ୍କ ପାଖକୁ।
ସିଙ୍ଗର ମାମୁନ ସାହୁ, ମୁଁ ଆସୁଛି।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟର କଣ୍ଠଶିଳ୍ପୀ ଚିରାଗଦୀପ ପଣ୍ଡା। ମୁଁ ଆସୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଡୋଜର ମେସିନ୍ ବର୍ତ୍ତମାନ ଚାଲିଛି, ଆମର ଡ୍ରେସିଂ ଚାଲିଛି, ମାଟି ସମାନ ବି ମଧ୍ୟ ଚାଲିଛି। ତ ଯେଉଁଠାରେ ଡ୍ରେସିଂ ହେଉଛି ସେଇଠାରେ ବହୁତ ବଡ଼ ଗୋଟେ ପ୍ରୋଗ୍ରାମ ହେବାର ଆୟୋଜନ ଚାଲିଛି ଆମର ସରସ୍ୱତୀ ପୂଜା ପାଇଁ। ତ ଯେହେତୁ କ୍ଲବ ତରଫରୁ ହେଉଛି, ତ ଏରିଆଟା ପୁରା ଗାତ ଥିଲା, ସେଥିପାଇଁ ମାଟି ପକା ହେଇଛି କିଛି, ତାପରେ ଡ୍ରେସିଂ ଚାଲିଛି। ଆପଣ କହିବେ କିଛି? ତ ଆପଣ ଗଣେଶ ଖିଲାରଙ୍କ ଠାରୁ କିଛି ଶୁଣନ୍ତୁ, କୁହନ୍ତୁ ଆଜ୍ଞା।
ମାନେ ବିଗତ 24 ବର୍ଷ
ହଁ, କୁହ।
ବିଗତ 24 ବର୍ଷ ପରେ ଯାହା ହଉ ଆମେ ଗୋଟେ ଯୁବ ନେତା ପାଇଛୁ, ମନୋଜ କୁମାର ପାଣ୍ଡିଆ। ମନୋଜ କୁମାର ପାଣ୍ଡିଆଙ୍କ ଅଧ୍ୟକ୍ଷତାରେ ଏସବୁ କାମ ଚାଲିଛି ଆଉ ତାଙ୍କରି ଦ୍ୱାରା ଏ ବଗଲପୁର କାମରେ ବହୁତ ଉନ୍ନତିଜନକ କାମ ଚାଲିଅଛି।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଯେଉଁ ପ୍ରୋଗ୍ରାମ 28 ତାରିଖ ପାଇଁ ଯେଉଁ ପ୍ରୋଗ୍ରାମ ଆୟୋଜନ କରାଯାଇଛି, ତା'ର କାର୍ଯ୍ୟକ୍ରମ ଅଲରେଡ଼ି ଏବେଠୁ ଷ୍ଟାର୍ଟ ହେଇସାରିଲାଣି। ଆପଣମାନେ ଦେଖୁଛନ୍ତି ରାତିରେ କ୍ଲବର କିଛି ମେମ୍ବର ଆଉ ମୁଁ ବି ମଧ୍ୟ ଅଛି, ତ ଆସି ଯେଉଁ ମେସିନ୍ କାର୍ଯ୍ୟକ୍ରମ ଚଲେଇଛି। ତ ଏ ତ ବହୁତ ସମୟ ଏବେ 2 ଘଣ୍ଟା ପାଖାପାଖି ହେଇଗଲାଣି କାର୍ଯ୍ୟକ୍ରମ ଚାଲିଛି। ଏଇଥିପାଇଁ କରାଯାଉଛି ପ୍ରୋଗ୍ରାମଟି ବହୁତ ବଡ଼ ଧରଣର ହେବାର ଅଛି। ଆମ ଗାଁରେ ପ୍ରାୟ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଏତେ ବଡ଼ ପ୍ରୋଗ୍ରାମ। ଏଇ ଦିନରେ ଏଇ କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନେଇ ଆସିବି। ତ ଇଏ ବର୍ତ୍ତମାନ କାର୍ଯ୍ୟକ୍ରମ ଏଇଭଳି ଆହୁରି ଘଣ୍ଟେ ହେବ ଚାଲିବ। ତାପରେ ଦିନରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଫିଲ୍ଡଟି ବୁଲେଇବି ଆଉ ଦେଖେଇବି କେଉଁ ଜାଗାରେ ପ୍ରୋଗ୍ରାମ ହେବ ଆଉ କିଏ କିଏ ଆସୁଛନ୍ତି। ଆପଣମାନେ ଭିଡ଼ିଓ ଆରମ୍ଭରୁ କିଛି ମାତ୍ରାରେ ଝଲକ ଆପଣମାନେ ଦେଖିସାରିଛନ୍ତି, ତ ଆଗକୁ ମଧ୍ୟ ଦେଖିବେ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଦିନରେ ଫିଲ୍ଡଟି ପୁରା ସମ୍ପୂର୍ଣ୍ଣ ରୂପେ ବୁଲେଇବି, ଦେଖେଇବି। ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ମଜାଦାର ବ୍ଲଗ୍ସ ଆଗକୁ ଆଗକୁ ଆସିବାର ଅଛି। ତ ଚାଲନ୍ତୁ ବ୍ଲଗ୍ସକୁ କଣ୍ଟିନ୍ୟୁ କରିବା ସହିତ ଖୁବ୍ ଏନ୍ଜୟ କରନ୍ତୁ। ଆଉ 28 ତାରିଖ ଡେଟ୍ ଆପଣ ମନେ ରଖିଥିବେ। ତ ସାଙ୍ଗମାନେ, ଫାଇନାଲି ଆପଣମାନେ ରାତିର ଦେଖିଲେ ଯେଉଁ ଆମର ଯେଉଁ ଜେସିବି କାର୍ଯ୍ୟକ୍ରମ କରୁଥିଲା। ତ ଏ ଦେଖନ୍ତୁ, ଯେଉଁ ମୁଁ ଆପଣଙ୍କୁ କହିଥିଲି ଦିନରେ ଦେଖିବା ପାଇଁ, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ପରିଷ୍କାର ହେଇଛି। ଦେଖୁଛନ୍ତି ତ ମୋ ସାମ୍ନାରେ ଯେଉଁ ଫିଲ୍ଡଟା, ଦେଖନ୍ତୁ କେତେ ବଡ଼ ଫିଲ୍ଡଟା ହେଇଛି। ତା ସହିତ ଏଠି ମଧ୍ୟ ବନ୍ଧା ହେଇଛି ଆମର ବ୍ୟାଡ଼ମିଣ୍ଟନ ପାଇଁ। ଆଉ ଆପଣମାନେ ମୋ ସାଙ୍ଗ ସାମ୍ନାରେ ବି ଦେଖିପାରୁଥିବେ, ମୋ ସାମ୍ନାରେ ବି ବନ୍ଧା ହେଇଛି ଭଲି ପାଇଁ। ତ ଆ ପର ବ୍ଲଗ୍ସରେ ଆପଣମାନଙ୍କୁ ମୁଁ ନେଇ ଆସିବି। କିନ୍ତୁ ଆପଣମାନଙ୍କୁ ଏଇଟା ଦେଖେଇବାର କାରଣ ହେଲା, ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ବିନା ସ୍କିପ୍ରେ ଆଗକୁ ଆଗକୁ ଚାଲନ୍ତୁ। କାହିଁକି ନା ଏଇ ଯେଉଁ ପ୍ଲେସ୍ଟା ଆପଣମାନେ ଦେଖୁଛନ୍ତି, ତ ଏଇ ପ୍ଲେସ୍ରେ ବହୁତ ଧମାକା ହେବାର ଅଛି 28 ତାରିଖ ଦିନ, 28 ଜାନୁଆରୀ ଶନିବାର ଦିନ ବହୁତ ଧମାକା ହେବାର ଅଛି, ଏଇ ଜାଗାରେ ହେବ। ତା ସହିତ ଆମ ଗାଁର ପ୍ରଥମ ଥର ପାଇଁ ବହୁତ ବଡ଼ ପ୍ୟାଣ୍ଡେଲ ଗୋଟେ ବନ୍ଧାଯିବ। ଆପଣମାନେ ଭାବିପାରନ୍ତୁ, ଅନୁମାନ କରନ୍ତୁ, 40 ଫୁଟର 50 ଫୁଟ, ବୁଝିପାରୁଛନ୍ତି ତ? ଯେଉଁ 40 ଫୁଟର 50 ଫୁଟ ଯେଉଁ ପ୍ୟାଣ୍ଡେଲ ବନ୍ଧା ହେବ, ସେଇ ଜାଗାରେ ବନ୍ଧା ହେବ, ମୋ ସାମ୍ନାରେ ଯେ ସେଇଠି ବନ୍ଧା ହେବ। ତ ଟୋଟାଲ୍ ଅଡ଼ିଏନ୍ସ ଏଇ ଯେଉଁ ପ୍ଲେସ୍ ଦେଖୁଛନ୍ତି, ଏଇ ଜାଗାରେ ପୁରା ଅଡ଼ିଏନ୍ସ ପୁରା ଭରପୁର ହେଇଯିବେ। ଆଉ ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ଆସିବା ପାଇଁ, ଜାଣିବା ପାଇଁ କ'ଣ ପ୍ରୋଗ୍ରାମ, ତ ଆପଣମାନଙ୍କୁ ମୁଁ ତ ଭିଡ଼ିଓ ଦେଖେଇବି, ଆ ପରେ ପରେ ଆପଣ ସବୁ ଦେଖିପାରିବେ। ଆପଣମାନେ ମନେ ରଖନ୍ତୁ, ଆମର ଯେଉଁ ମଣିଭଦ୍ର ଯୁବ ପରିଷଦ ଯେଉଁ କ୍ଲବ୍ ଅଛି, ସମସ୍ତ ସଦସ୍ୟଙ୍କ ତରଫରୁ ଆପଣମାନଙ୍କୁ ଇନଭାଇଟ୍ ରହିଲା। ଆପଣମାନେ ଆସନ୍ତୁ, ଆସିକି 28 ତାରିଖ ଦିନ ଆପଣମାନେ ଦିନ 12ଟା ବେଳକୁ ପହଞ୍ଚନ୍ତୁ। ଏଇଠାରେ ମଧ୍ୟ ଖାଇବାର ଆୟୋଜନ କରାଯାଇଛି। ତା ସହିତ ଆମର ଯେଉଁ ଅଲିଉଡ଼ର ଯିଏ ପ୍ଲେବ୍ୟାକ୍ ସିଙ୍ଗର, ସୁପରଷ୍ଟାର, ଘରେ ଘରେ ପରିଚିତ, ଆପଣମାନେ ତାଙ୍କ ନାଁ ତ ଅଦ୍ୟାବଧି ଆପଣମାନେ କହିଲେ ଜାଣିନେବେ। ସିଏ ପ୍ରତ୍ୟେକଙ୍କ ଘରେ ପରିଚିତ, ତାଙ୍କ କଣ୍ଠ ଏତେ ସୁନ୍ଦର ଭାବରେ ସିଏ ଗାଆନ୍ତି। ତ ସିଏ ଆମେ ଏଇ ଜାଗାକୁ ତାଙ୍କୁ ନେଇକି ଆମେ ଆସୁଛେ। ତ 28 ତାରିଖ ଶନିବାର ଦିନ 12ଟା ବେଳକୁ ଆପଣମାନେ ଆସନ୍ତୁ। ଖାଇବାର ବ୍ୟବସ୍ଥା ହେଇଛି, ମୁଁ ଆପଣମାନଙ୍କୁ କହିଲି। ତା ସହିତ ମେଲୋଡ଼ି ମଧ୍ୟ ଖୁବ୍ ଧମାକା ହେବା, ନାଚିବା ବି ମଧ୍ୟ ଏଇ ଜାଗାରେ ଦେଖନ୍ତୁ, ଖୁବ୍ ଏନ୍ଜୟ କରିବା। ତ କିଏ କିଏ ଆସୁଛନ୍ତି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ।
ମୁଁ ଆପଣମାନଙ୍କ ସମସ୍ତଙ୍କର ଅତି ଫେଭରେଟ୍ ଆଙ୍କର ରାକେଶ, ଆଉ ମୁଁ ଆସୁଛି ମଣିଭଦ୍ର ଯୁବ ପରିଷଦ ବଗଲପୁର ବାହାନଗା। ମାନେ ଏଇ 28 ତାରିଖ ଆପଣମାନଙ୍କ ମଣିଭଦ୍ର ଯୁବ ପରିଷଦ ବଗଲପୁର ବାହାନଗାକୁ ଦିନ 12ଟା ସମୟରେ। ମୁଁ ଆସୁନି, ମୋ ସହିତ ଆସୁଛନ୍ତି OD01 pop ବ୍ୟାଣ୍ଡର ପୁରା ଟିମ୍, ଯୋଉଠି ଆପଣମାନଙ୍କ ସହ ଦେଖାହବ ଆଉ ଆମେ କରିବା ବହୁତ ସାରା ମସ୍ତି, ବହୁତ ସାରା ଧମାଲ। ତ ସମସ୍ତେ ଆସନ୍ତୁ, ଦିନ 12ଟାରେ ଆରମ୍ଭ ହବ ଏଣ୍ଟରଟେନମେଣ୍ଟ। ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। Thank you so much.
ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁମୋହନ କବି, ଆପଣମାନଙ୍କର ପ୍ରିୟ ସିଙ୍ଗର। ମୁଁ ଆସୁଛି ଆସନ୍ତା 28 ତାରିଖରେ ଆପଣମାନଙ୍କ ପାଖକୁ, ମାନେ ମୋ ନିଜ ଏରିଆକୁ। ଧନ୍ୟବାଦ ଦେବି ମଣିଭଦ୍ର ଯୁବ ପରିଷଦର ସବୁ କର୍ମକର୍ତ୍ତାମାନଙ୍କୁ ମୋତେ ଇନଭାଇଟ୍ କରିଥିବାରୁ, ବଗଲପୁର, ବାହାନଗା, ବାଲେଶ୍ୱର। ତେଣୁ 28 ତାରିଖ ଦିନ ଆପଣମାନେ ସମସ୍ତେ ଆସନ୍ତୁ। ମୁଁ ଆସୁଛି ମୋର ବ୍ୟାଣ୍ଡ OD01 pop band ସାଙ୍ଗରେ। ସଙ୍ଗୀତମୟ ହେବ, ଆସର ଜମିବ। ଆପଣମାନେ ଆସନ୍ତୁ, ମୁଁ ବି ଆସୁଛି। ମନେ ରଖିବେ, ଆସନ୍ତା 28 ତାରିଖ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସିଙ୍ଗର ମାମୁନ ସାହୁ। ମୁଁ ଆସୁଛି ଆସନ୍ତା ଜାନୁଆରୀ 28 ତାରିଖ ଦିନ ମଣିଭଦ୍ର ଯୁବ ପରିଷଦ, ବଗଲପୁର, ବାହାନଗା। ମୁଁ ଏକା ଆସୁନି, ମୋ ଏଣ୍ଟାୟାର ଟିମ୍ OD01 pop band ସହିତ ମୁଁ ଆସୁଛି। ଆପଣମାନେ ବି ଆସନ୍ତୁ, ମିଶିକି ଏନ୍ଜୟ କରିବା, ମିଶିକି ଗୀତ ଗାଇବା, ମିଶିକି ଡ୍ୟାନ୍ସ କରିବା, ଫୁଲ୍ ବୋବାଲ କରିବା। ସୋ ଦେଖା ହବା। Thank you so much.
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟର କଣ୍ଠଶିଳ୍ପୀ ଚିରାଗଦୀପ ପଣ୍ଡା। ମୁଁ ଆସୁଛି ଏଇ ଜାନୁଆରୀ 28 ତାରିଖ ମଣିଭଦ୍ର ଯୁବ ପରିଷଦ ବଗଲପୁର ବାହାନଗାକୁ। ସେଠାରେ ଗୋଟେ ବହୁତ ହି ସୁନ୍ଦର ପ୍ରୋଗ୍ରାମର ଆୟୋଜନ କରାଯାଇଛି ଏବଂ ମୁଁ ଏକା ଆସିବି ନାହିଁ, ମୁଁ ଆସୁଛି ମୋର ବ୍ୟାଣ୍ଡ OD01 pop band ସହିତ। ତ ନିହାତି ଭାବରେ ଆପଣ ସମସ୍ତଙ୍କ ସହିତ ମୋର ସହିତ ଦେଖାହେବ। ଆମେ ସାଙ୍ଗରେ ଢେର ସାରା ମଜାମସ୍ତି କରିବା, ନାଚିବା, ଗାଇବା, ଝୁମିବା ଏବଂ ଢେର ସାରା ଏଣ୍ଟରଟେନ୍ କରିବା। ତ ନିହାତି ଭାବରେ ସମସ୍ତେ ଆସିବେ। ମୁଁ ସମସ୍ତଙ୍କ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବିଷ୍ଣୁମୋହନ କବି ତାଙ୍କ ବ୍ୟାଣ୍ଡ OD01 pop band, ଏସବୁ 28 ତାରିଖ ଦିନ ଏଇଠି ଆୟୋଜନ ହେଉଛି ଦିନରେ, ମନେ ରଖନ୍ତୁ ଦିନରେ। ତ ଇଏ ହେଉଛି ଆମର ସେଇ କ୍ଲବ୍, ଯେଉଁ କ୍ଲବ୍ ମାଧ୍ୟମରେ ଯେଉଁ ଆୟୋଜନ କରାଯାଉଛି। ଦେଖନ୍ତୁ, ମଣିଭଦ୍ର ଯୁବ ପରିଷଦ CRC Bagalpur. Actually ଏଇଟା CRC ହେଇଯାଇଛି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଅନୁସାରେ। ତ ଆମେ ତ ଭିତରୁ ଭିତରକୁ ଯିବା, ଆଗକୁ ଆଗକୁ ଜାଣିବା, କିନ୍ତୁ ଏ ବ୍ଲଗ୍ସରେ ନୁହେଁ, ଆଗାମୀ ବ୍ଲଗ୍ସରେ। ତ ଏଠି ଜଣେ ମୋର ମଧ୍ୟ ଭାଇ ଜଣେ ଏଠି ଅଛନ୍ତି, ସିଏ ବ୍ରସ୍ କରୁଛନ୍ତି। ଦେଖିବାକୁ ଗାଁ ଯେହେତୁ ଏସବୁ ଜିନିଷ ଗାଁରେ ଦେଖିବାକୁ ମିଳେ। ସାମ୍ନାରେ ଦେଖନ୍ତୁ ଆମର ଗୋଟେ UGM school ଅଛି, ଛୁଆମାନେ ସେଠି କିଛି ମଜାମସ୍ତି କରୁଛନ୍ତି, ଦେଖିପାରୁଛନ୍ତି ତ। ତ ସମସ୍ତେ ଏଇଠି ମଜାମସ୍ତି କରିବା ଆମେ ସେଇଦିନ। ଆପଣମାନେ ଆସିବାକୁ ଭୁଲିବେନି। 28 ତାରିଖ ଦିନ 12ଟା ବେଳକୁ ଖାଇବାର ବ୍ୟବସ୍ଥା କରାହେଇଛି, ତା ସହିତ ଖୁବ୍ ମଧ୍ୟ ଏନ୍ଜୟ କରିବା OD01 pop band ସହିତ ୱିଥ୍ ବିଷ୍ଣୁମୋହନ କବିଙ୍କ ସହିତ। ତ ଯଦି ଆଜିକା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଭେଟ ହେବା ଆଉ ଗୋଟେ ନୂଆ ବ୍ଲଗ୍ସରେ। Love you all.